କଣ ଭାବିଲେ ମୁଁ ୟା ଭିତରେ ରହୁଥିଲି? ଆପଣ ମାନେ ଶୁଖୁଆ ତ ନିହାତି ଖାଉଥିବେ। ମୁଁ ବିଚ୍ ଯିବା ଆଗରୁ ଗୋଟେ ବଢିଆ ଜିନିଷ ପାଇଲି। ତ ଦେଖନ୍ତୁ କେମିତି ଶୁଖୁଆ ପକଉଛନ୍ତି ରାସ୍ତା ମଝିରେ।
ଯୋଉଠିକି ଅଛି ପାମ୍ପଲେଟ୍, ଏଟା ଚିଙ୍ଗୁଡ଼ି, ଏଟା କଙ୍କଡ଼ା, ଏଟା ଇଲିଶି, ଏପଟେ ଏଟା ପନିର, ପାପଡ଼।
ଦେଖନ୍ତୁ ହେଲା, ଇଏ ଦେଖନ୍ତୁ ଅନେଇଛି, ମୁଁ ଏଇନା ଯିବି। ଏଇ ଦେଖିଲେ, ଦେଖିଲେ ତ ସାଙ୍ଗମାନେ, ଏଇଟା ଥିଲା ମୋର ଇଭିନିଂ ସ୍ନାକ୍ସ।
ହାଏ ସାଙ୍ଗମାନେ, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଆପଣମାନେ ଭାବୁଥିବେ ମୋତେ ରାତିରେ ପୁଣି ମୋବାଇଲ ଧରିକି କୁଆଡ଼େ ଯାଉଛି ଗାଡ଼ିରେ। ଗୋଟେ ପ୍ରୋଗ୍ରାମ୍ ଅଛି, ସେଇ ପ୍ରୋଗ୍ରାମରେ ଯାଉଛି। ତ ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ଦେଖନ୍ତୁ କି ମୁଁ ଯାଉଛି କୁଆଡ଼େ, ଠିକ୍ ଅଛି? ତ ଏଇଟା ଦେଖନ୍ତୁ, ରାସ୍ତାରେ ବାପାଙ୍କ ସହିତ ଯାଉଥିଲି ଗାଡ଼ିରେ। ତ ପହଞ୍ଚିଯାଏ ଆଗେ ବସ୍ ଷ୍ଟାଣ୍ଡରେ, ବସ୍ରେ ହିଁ ଯିବି ଆଉ ମୁଁ ଏକା ଯିବି। କହିଦେଉଛି କଥାଟା କ୍ଲିଅର୍ କରିକି କି ମୁଁ ଏକା ଯାଉଛି। ତ କୁଆଡ଼େ ଯିବି, କ'ଣ କରିବି, ସେଇଟା ହେଲା ସସ୍ପେନ୍ସ, ଯେଉଁଟାକି ଆପଣ କାଲି ଦେଖିବେ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଏତେ ରାତିରେ କୁଆଡ଼େ ବାହାରିଛି। ତଥାପି ଆଉ ଥରେ ଲୋକେସନଟା ଦେଖିଦିଅନ୍ତୁ। ମୁଁ ଏବେ କହିବିନି, it's a very suspense thing କି ମୁଁ ଏବେ କୁଆଡ଼େ ବାହାରିଛି। ବହୁତ ସସ୍ପେନ୍ସ ଅଛି ଏଇଟା, ମୁଁ ଆପଣମାନଙ୍କୁ ଏବେ ଜଣାଇବା ପାଇଁ ଚାହୁଁନି। ସେଠି ପହଞ୍ଚି ସାରେ ଲୋକେସନଟା, because ଲୋକେସନଟା ଏତେ ସୁନ୍ଦର, ଏତେ ସୁନ୍ଦର କି ମୁଁ ଏବେ ଯଦି କହିଦେବି ନା, ମୁଁ ସେଟାକୁ ଏକ ତ କହିପାରିବିନି କେତେ ସୁନ୍ଦର, ଆଉ ଦୁଇରେ ଖରାପ କରିଦେବି କହିକି। ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କୁ ପହଞ୍ଚି ସାରେ, ତାପରେ ଲୋକେସନଟା ଦେଖେଇବି। ବାପା ଏଇଠି ଠିଆ ହେଇଛନ୍ତି, ମୋତେ ଛାଡ଼ିବା ପାଇଁ ଆସିଥିଲେ। ତ ଏଇଟା ଆମର ଛକଟା, ଯେଉଁ କଲେକ୍ଟରେଟ୍ ଛକଟା କେଉଁଝରର। ଟିକେ ଠିଆ ହେଇଛି, ବସ୍ ଯାଏଁ ଆସିନି। ବସ୍ରେ ହିଁ ଯିବି, କ'ଣ ପାଇଁ ନା ବେଶୀ ଜାଗାକୁ ଯିବା ପାଇଁ ମୁଁ ବସ୍, ନାଇଟ୍ ବସ୍ ହିଁ ପ୍ରିଫର୍ କରେ। କ'ଣ ପାଇଁ ନା ସବୁ ଜାଗାକୁ ତ ଘର ଲୋକ ସହିତ ଯାଇ ହେବନି ନା, କିଛି ଜାଗାକୁ ଏକା ଏକା ବି ଯିବା ପାଇଁ ପଡ଼ିବ, ପ୍ରଫେସନାଲ୍ ଲାଇଫ୍ ନା।
ତ ଏବେ ଦେଖନ୍ତୁ, ଫାଇନାଲି ମୁଁ ଓହ୍ଲେଇଲି ବସ୍ ଷ୍ଟପ୍ରେ। ତ ବସ୍ ଷ୍ଟପ୍ଟା ଆପଣ ଦେଖିକି ତ ଜାଣିପାରୁନଥିବେ କି ଏଇଟା କେଉଁଠିକାର ବସ୍ ଷ୍ଟପ୍, ବଟ୍ ମୁଁ ଏବେ କହିବିନି। କ'ଣ ପାଇଁ ନା ଲୋକେସନ୍ଟା ମୁଁ ଯଦି ଏବେ କହିଦେବି, ଆପଣମାନେ ଜାଣିଯିବେ। ତ ମୁଁ ଏବେ କହିବା ପାଇଁ ଚାହୁଁନି, ଆପଣମାନେ ଦେଖିକି ଜାଣିପାରିବେନି। ଯେଉଁମାନେ ମୋର ବାହାରୁ ଏଇ ଜାଗାରୁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଜାଣିପାରିବେ। ବଟ୍ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି କହିଥିଲି ପହଞ୍ଚିକି, ତ ମୁଁ ସରପ୍ରାଇଜ୍ ହିଁ ଦେବି, ପହଞ୍ଚି ସାରିଲେ ହିଁ କହିବି ଆପଣଙ୍କୁ, ଠିକ୍ ଅଛି? ତ ଏଇଠି ମୁଁ ଯେଉଁ ଲୋକେସନ୍କୁ ଯାଉଥିଲି, ସେଠାକାର ଭାଇ ମାନେ ଅଟୋ ପଠାଇ ଦେଇଥିଲେ ଯିବା ପାଇଁ। ତ ଆମେ ବସ୍ରୁ ଓହ୍ଲୁ ଓହ୍ଲୁ ଅଟୋ ଜଷ୍ଟ 5 ମିନିଟ୍ରେ ଆସିକି ପହଞ୍ଚି ଯାଇଥିଲା। ଆଉ ଏଠିକାର ଦେଖନ୍ତୁ, ମାନେ କେମିତି ଚାଷ କରୁଛନ୍ତି ସବୁ ଧାନ, ଗହମ। ମାନେ ଏତେ ବଢ଼ିଆ ଜାଗା, ଆଉ ସନସେଟ୍ ଟାଇମ୍ରେ ଏତେ ବଢ଼ିଆ ଲାଗୁଥିଲା ନା, ସରି, ସନସେଟ୍ କହୁଛି, ସନରାଇଜ୍। ଆଉ ଆପଣମାନେ ଭାବୁଥିବେ ଏଗୁଡ଼ା ସବୁ କ'ଣ ମୋଟର ଲାଗିଛି, ପାଣି ବାହାରୁଛି। ଏଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଚାଷ, ମାଛ ଚାଷ, ଇଲିଶି, କ'ଣ କ'ଣ ସବୁ ଚାଷ କରୁଛନ୍ତି ୟା ଭିତରେ, ଠିକ୍ ଅଛି? ତ ଚାଲନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ କେଉଁଠି ପହଞ୍ଚିଲୁ, ଠିକ୍ ଅଛି? ଏଇଟା ଦେଖିଦିଅନ୍ତୁ, ଏଇଠି ପହଞ୍ଚିଲୁ। ଏଇଟା ହେଲା ରିସର୍ଟଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାକି ଲୋକେସନଟା ରାତିରେ ହିଁ ୟାର ମଜାଟା ଆକ୍ଚୁଆଲି ହେଲା, ଦିନ ବେଳେ କିଛି ମଜା ନାହିଁ। ରାତିରେ କେଜାଣି ଆଜି ରହିବି ନା ନାଇଁ, ସେଇଟା ଜଣା ପଡ଼ିବ, ଦେଖିବା। ମୁଁ ଆସିଛି ଏଇଠି ଗୋଟେ ବଢ଼ିଆ କାମରେ, ସେ କାମଟା ଏବେ କହିବିନି, ପରେ କହିବି ଆପଣଙ୍କୁ। ବଟ୍ ଆସିଛି ଗୋଟେ କାମରେ, ଠିକ୍ ଅଛି? ଦେଖେଇ ଦିଅନ୍ତୁ, ତଥାପି ରିସର୍ଟଟା ଆପଣଙ୍କୁ ଦେଖେଇ ଦେଉଛି। ଆଜ୍ଞା, ପ୍ରଣାମ।
ହାଇ ସାଙ୍ଗମାନେ, ଦେଖିଲେ, ଏଇଟା ମୋର ଥିଲା ବାଗଦା ବିଚ୍ର ଫାର୍ଷ୍ଟ ଷ୍ଟାର୍ଟିଂ, ମାନେ ୱାନ୍ ଡେ। ତ ଏବେ ଚାଲନ୍ତୁ ଯାଇକି ତାଙ୍କର ବୋଟିଂ କ'ଣ ଅଛି, ଚାଲନ୍ତୁ ଯାଇକି ଦେଖିବା। ଭାଇ ଆସିଥିଲେ ଡାକିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା। ଦିଏ ତ ସେମାନେ ଆମକୁ ଏବେ ବ୍ରେକଫାଷ୍ଟ ଦେବେ, ଯାହା ବି ବିସ୍କୁଟ और ଚାଏ ଯାହା ବି ଅଛି। ତ ସେଇ ଭିତରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏଇଟା ବୁଲେଇ ଦେବି, କାଜୁ ବଣ, ଯୋଉଟାକି ବୁଲିବା ପାଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଟିକେ ଲୋକେସନ ବଗେରା କିନ୍ତୁ ପୁରା କେତେ ବଢିଆ ଲାଗୁଛି। ଆଉ ଏଇଠି ବସିବା ପାଇଁ କେତେ ବଢିଆ ବଢିଆ ଜାଗା ବି ଦେଇଛି। ଏଠି ଆପଣ ଚାହିଁଲେ ବସି ବି ପାର୍ଟି ବାଟି ଯିଏ ଯାହା କରିବ ଏଇଠି ମାନେ ହୁଏ। ରାତିରେ ଚାହିଁଲେ ଆପଣ ବାରବିକ୍ୟୁ କରିକି ଖାଇପାରିବେ। ଫ୍ୟାନ୍ ବଗେରା ଲାଗିଛି, ବଢିଆ, ମାନେ ଗୋଟେ ବଢିଆ ଭାଇବ୍ସ ଆସିବ ଆପଣମାନଙ୍କୁ ବସିଲେ। ଖାଲି ସେତିକି ନୁହଁ, ଏପଟେ ଆସନ୍ତୁ, ଆହୁରି ବଢିଆ ଜିନିଷ ଦେଖେଇବି। ଏଇଟା ତ ଲାଗିଛି ଝୁଲା, ଏଠି ଆରାମରେ ଶୋଇପାରିବେ, ଏଠି ଆରାମରେ ବସିକି ଶୋଇପାରିବେ। ମୁଁ ତ ଏ ଝୁଲାରେ ବସି ଶିଖିନି, ଏଠି ଶୋଇବା ପାଇଁ ଝୁଲା।
କଣ ଭାବିଲେ ମୁଁ ୟା ଭିତରେ ରହୁଥିଲି? ଏଇଟା ଆପଣଙ୍କୁ ଜଷ୍ଟ ଦେଖାଉଥିଲି କି ଆପଣମାନେ ଏଇଠିକି ଆସିଲେ ଏଇଭଳିଆ ରହି ବି ପାରିବେ। ଏଇଠି ବଢିଆ ବଢିଆ ଟେଣ୍ଟ ଭଳିଆ ରହିଛି। ରାତିରେ ନାଇଟ୍ ଭ୍ୟୁ ଏକଦମ ମସ୍ତ ଆସିବ ୟାର। କଣ ପାଇଁ ନା ଗଛରେ ବଢିଆ ବଢିଆ ଲାଇଟ୍ ବି ଲଗା ହେଇଛି। ଚାହିଁଲେ ଯଦି ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ନିହାତି ଏଇଠି ପାର୍ଟି ବାଟି କରିକି ଯାଆନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ଆସନ୍ତୁ ବି, ବଢିଆ ଭାଇବ୍ସ ଦବ ଆପଣମାନଙ୍କୁ। ବାକି ସେପଟେ ଯାଉଛି, ସେପଟେ ଗଲେ ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଟା ଥିଲା ୟାଙ୍କର ଝୁଲା। ବାକି ଏଇଟା ତ ଦିନ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଦେଲି, ରାତି ଭ୍ୟୁଟା ଆପଣଙ୍କୁ ରାତିରେ ହିଁ ଦେଖିବା ପାଇଁ ମିଳିବ। ଏବେ ଦିନ ବେଳେ ଅଲରେଡି ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ, ଆମର ଚାଏ ବିସ୍କୁଟ ବି ହେଇଯାଇଛି, ଖାଇବା ଯାଇକି, ନହେଲେ ଭିଡିଓ ବନେଇବା ଚକ୍କରରେ ଭୋକା ରହିବା ପାଇଁ ପଡିବ ନା କଣ କହୁଛନ୍ତି? ଡ୍ରେସଟା କେମିତି ହେଇଛି ନିହାତି କମେଣ୍ଟରେ କହିବେ, ଠିକ ଅଛି? ତ ଏଇଟା ଥିଲା ଆମର ବ୍ରେକଫାଷ୍ଟ। ତ ଏଇଟା ଥିଲା ଆମର ନର୍ମାଲ ସ୍ନାକ୍ସ, ଯୋଉଟାକି ସକାଳୁ ଉଠିକି ଆମେ କରୁଛୁ। ୟା ପରେ ବ୍ରେକଫାଷ୍ଟ ବି ଅଛି, 9ଟା ବେଳେ ଦେବେ। ସକାଳୁ ଯେହେତୁ ଖରା ପଳେଇ ଆସୁଛି ନା, ମୁଁ ଜଲ୍ଦି ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ। ବିଚ୍ ଟିକେ ବୋଟିଂ କରିକି ଆସିବୁ। ଭଲ ଅଛି।
ବଢିଆ ଅଛି ଜାଗା। ଏଇଠି ଦେଖନ୍ତୁ ଲୋକ, ଏଇଟା କଣ ମା? ଏଇଟା ସବୁ ଏ ଭାଇ, ସାପ ବି ଅଛି ଏଇଠି। ଏଇଟା ଆସିଲା ବେଳେ ଗୋଟେ ଭିଡିଓ ବନେଇବି ମୁଁ ଓହ୍ଲେଇକି। ଚିଙ୍ଗୁଡ଼ି ଦେଖୁଛନ୍ତି ସାଙ୍ଗମାନେ, ରାସ୍ତା କଡ଼ରେ କେମିତି ଚିଙ୍ଗୁଡ଼ି। ଆଚ୍ଛା, ଏଇଟା ଶୁଖୁଆ କରିବେ। ରାସ୍ତାରେ କେମିତି ଶୁଖୁଆ ବିଛେଇଛନ୍ତି ଭାଇ। ଶୁଖୁଆ କେମିତି ରେଡି ହୁଏ ଦେଖନ୍ତୁ। ଆପଣମାନେ ଯୋଉ ଶୁଖୁଆ ଖାଉଛନ୍ତି, ସେ ଶୁଖୁଆ ଏଇ ରାସ୍ତା କଡ଼ରେ ସବୁ ଏମିତି ପକା ହେଇକି ବନା ହଉଛି। ଭାଇ, ଏଇ ରାସ୍ତାରେ ଆସିବ ନା ଆଇଲା ବେଳେ? ଏଇଟା ଥିବ ତ ଆସିଲା ବେଳେ ଗୋଟେ ବନେଇବା।
ତ ଆପଣମାନେ ଶୁଖୁଆ ତ ନିହାତି ଖାଉଥିବେ। ମୁଁ ବିଚ୍ ଯିବା ଆଗରୁ ଗୋଟେ ବଢିଆ ଜିନିଷ ପାଇଲି। ତ ଦେଖନ୍ତୁ କେମିତି ଶୁଖୁଆ ପକଉଛନ୍ତି ରାସ୍ତା ମଝିରେ, କେମିତି ଶୁଖୁଆ ରେଡି ହୁଏ ଦେଖିଲେ ତ। ଚପଲ ମାଡ଼ିକି ପଳେଇବି କି? ଦେଖନ୍ତୁ ଶୁଖୁଆ କେମିତି ରେଡି ହଉଛି। ପୁରା ଏମିତି ଗୋଟେ ବ୍ଲୁ ମ୍ୟାଟ୍ ପକେଇ ଦେଇଛନ୍ତି, ୟା ଉପରେ ପୁରା ଶୁଖୁଆଟାକୁ ଛିଞ୍ଚି ଚାଲିଛନ୍ତି। ମୁଁ ତ ଶୁଖୁଆ ହାତ ହେବିନି, ବଟ୍ ଏଇଠି ଦେଖନ୍ତୁ ପୁରା ଭରିକି ଅଛି ଭାଇ, ଏତେ ଗୋଟେ ଶୁଖୁଆ ପୁରା ଭରିକି ଅଛି। ଚିଙ୍ଗୁଡି ଗୁଡା ଜଷ୍ଟ ଏବେ ଫ୍ରେଶ ପୁରା ଧରିକି ଆଣିଛନ୍ତି। ଆଜ୍ଞା, ହାତ ନାଇଁ, ଏଇଟା ଗନ୍ଧ ହବ ହାତ। ମାଉସୀ କହୁଛନ୍ତି ହାତରେ ଧରିବା ପାଇଁ। ମାଉସୀ, ତମର ଏଇଟା ଡେଲିର ବିଜନେସ ନା? ଏଇଟା ସବୁଦିନ ଆଣ, ଏମିତି ଶୁଖାଅ?
3 ମାସ 4 ମାସ ସବୁଦିନ।
ଓ, 3-4 ମାସ ନା ଡେଲି ହବ?
ନା, 3-4।
ଏଇ ଜିନିଷଟା ଆମେ ଫାର୍ଷ୍ଟ ଟାଇମ ମୁଁ ଦେଖିଲି, ମୋ ଲାଇଫରେ ଫାର୍ଷ୍ଟ ଟାଇମ ଦେଖିଲି ଏମିତି ସବୁ ଜିନିଷ। ସାଙ୍ଗେ ସାଙ୍ଗେ ସେଇଠୁ ଦେଖନ୍ତୁ ଧରା ହଉଛି, ଏଇଠି ଆଣିକି ବିଛଉଛନ୍ତି। ଆହୁରି ସେପଟେ ବାଇକରେ ନେଇକି ଆସୁଛନ୍ତି। ମାନେ କେତେ ଚିଙ୍ଗୁଡି ସେଠି ଦେଖନ୍ତୁ, ଝାଡୁ ଫାଡୁ ସବୁ କରୁଛନ୍ତି। ପୁରା ପ୍ରବଳ ମାଛ ଚିଙ୍ଗୁଡି ପୁରା ଭର୍ତ୍ତି। କଙ୍କଡା ମଙ୍କଡା ପୁରା ରାସ୍ତା କ୍ରସ୍ କରିକି, ଏଇଠି ତ କଙ୍କଡା ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, କଙ୍କଡା ରାସ୍ତା କ୍ରସ୍ କରିକି ପଳେଇଛି। କଙ୍କଡା ବି ଧରି ହେଇଯାଉଛି, କାମୁଡିବ ବୋଲି ମତେ କଣ ହଉଛି ଦେଖନ୍ତୁ, କାମୁଡି ଦବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ବୋଟ ଯାଉଛି। ଏଇଟା ତାଙ୍କର ବୋଟ, ବୋଟିଂ କରୁଛନ୍ତି। ଆଉ ଏପଟେ ମାଛ ବାଛ ପୁରା ଗଦା, ଠିକ ଅଛି ନା? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାଛ ପୁରା ଭରିକି ନଉଛନ୍ତି। ଏଇଟା କଣ ବିକ୍ରି କରିବ? ଓହୋ, ଚିଙ୍ଗଡିଟା ନା ଏଇଟା ମାଛଟା କଣଟା? ଓହୋ, ଚିଙ୍ଗଡିର ଛୋଟ ଭାଇ ନା? କିଛି ମାଛ, ଏତେ ମାଛ ସବୁ।
ସେଟାର ମାଛ ଅଛି। ସେଟା ଆପଣ।
ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ବିଚ୍ ରେ ପହଞ୍ଚିଗଲୁ। ଏଇଟା ଥିଲା ବିଚ୍ ର ଭାଇବ୍ସ, ଏତେ ସୁନ୍ଦର ନା, ଆପଣ ଯଦି ସନ୍ଧ୍ୟାବେଳେ ଆସିବେ ଆପଣଙ୍କର ମନ ପୁରା ମୋହିଯିବ। ମାନେ ବଢିଆ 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 ଭାଇବ୍ସ ପୁରା, ମାନେ ବୁଲିବେ ଆପଣ ନିଜେ ବି ଜାଣି ଏମିତି ନାଇଁ କି ସମୁଦ୍ର ଭଳିଆ ପୁରା, ମାନେ ପୁରା ପାଣିଟା ପୁରା ଖତରନାକ ଅଛି, ବହୁତ ବଢିଆ। ଆଉ ଏଇ ଘାସରୁ ଟିକେ ବଞ୍ଚିକି ମୋ ଗୋଡରେ ପୁଣି ପଶିଗଲା।
ମାନେ ଏଇଟା ଥିଲା ଆମର ବ୍ରେକଫାଷ୍ଟ, ଯେଉଁଟାକି ଥିଲା ପୁରୀ, କଦଳୀ, ଆଉ ଏଇଟା ଥିଲା ଆଳୁଦମ, ଏଇଟା ଥିଲା ଗୁଲାବଜାମୁନ, ଅଣ୍ଡା। ଏଇଟା ସବୁ ସେଇ ଭାଇ ଖାଇବେ, ଯେଉଁ ଭାଇଙ୍କ ସହିତ ମୁଁ ଆସିଛି। ଆଉ ଏଇଟା ଥିଲା ମୋର। ଆଜ୍ଞା, ଆପଣ ଖାଇବେନି? ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ। ତ ଆଜ୍ ୟୁଜୁଆଲ୍ ମୋର ଭେଜ୍ ବାଲା ଟେଷ୍ଟ କରିବା। ଓକେ, ଆପଣ ଚାହିଁଲେ ସେଠି ବାହାରେ ବସିକି ଆରାମସେ ଭ୍ୟୁ ନେଇକି ବି ଖାଇପାରିବେ, ବଟ୍ ମୋତେ ଗରମ ଲାଗୁଥିଲା ବୋଲି ମୁଁ ଫ୍ୟାନ୍ ପାଖରେ ଖାଉଛି। ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ପୁରୀ ନାହିଁ, ପରାଠା। ତ ଦେଖନ୍ତୁ, ଏଇଟା ଆମର ଲଞ୍ଚ ବଢ଼ା ହେଇଯାଇଛି, ଯେଉଁଠିକି ଅଛି ପାମ୍ପଲେଟ୍, ଏଇଟା ଚିଙ୍ଗୁଡ଼ି, ଏଇଟା କଙ୍କଡ଼ା, ଏଇଟା ଇଲିଶି, ଏପଟେ ଏଇଟା ପନିର, ପାପଡ଼, ଭାତ, ଡାଲି, ପୋଟଳ ତରକାରୀ, ଆଳୁ ଭଜା, ସାଲାଡ଼। କେତେ ସୁନ୍ଦର ସେ ସଜେଇକି ଦେଇଛନ୍ତି। ବାଇ ଦ ୱେ, ଏଇଟା ମୋ ପ୍ଲେଟ୍ ନଥିଲା, ଏଇଟା ମୋ ପ୍ଲେଟ୍ ଥିଲା। ମୋର ଖାଲି ପନିରଟା ଏଇଠି ଆଡ଼୍ ହେବ ଏକ୍ସଟ୍ରା। ଠିକ୍ ଅଛି, ଏଇଟା ଥିଲା ମୋ ପ୍ଲେଟ୍। ତ ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ଲଞ୍ଚ ଟେବୁଲଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ ଟେଷ୍ଟ କରିକି କହୁଛି ଆପଣଙ୍କୁ ଟେଷ୍ଟ କେମିତି ଅଛି ୟାର। ଖାଲି ଭାତ ଡାଲି ହିଁ ଖାଇଯିବ। ହଁ, ପନିର, ସବୁ ଜିନିଷ ବହୁତ ଟେଷ୍ଟି, ବହୁତ। ସବୁଠୁ ଇଣ୍ଟରେଷ୍ଟିଂ ଅଛି ପାମ୍ପଡ଼ର ସାଇଜଟା ପୁରା ବଡ଼। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଲଞ୍ଚ କରିଦିଏ। ଲଞ୍ଚ କରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ କୁଆଡ଼େ ଗଲେ କ'ଣ ଗଲି ପୁରା ବୁଲିକି ତ ଦେଖାଉଛି। କେତେ ବଢ଼ିଆ ଜାଗା, ମାନେ ନିହାତି ଥରେ ଭିଜିଟ୍ କରନ୍ତୁ। ଖାଲି ପୁରୀ ବିଚ୍ ଆପଣ ଶୁଣିଥିଲେ, ମୁଁ ବି ଶୁଣିଥିଲି ଖାଲି ପୁରୀରେ ବିଚ୍ ଅଛି, ବଟ୍ ଏଇଭଳିଆ ବିଚ୍ ମାନେ ବାଲେଶ୍ୱର ଭଳିଆ ଜାଗାରେ ଅଛି, ମୁଁ କହିବି ଅନବିଲିଭେବୁଲ୍। ତ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଖାଇବା ତ।
ଏବେ ସାଙ୍ଗମାନେ, ମୁଁ ରୁମ୍ରୁ ଆକ୍ଚୁଆଲି ବାହାରିଗଲି ଏବେ ବିଚ୍କୁ ଟିକେ ଯିବି ବୋଲି। ତ ବିଚ୍ର କେମିତି କ'ଣ ଭାଇବ୍ସଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଅଛି ତାଙ୍କର ଆମର ଝାଉଁ ବଣଟା। ଝାଉଁ ବଣ ପାର ହେଇ ସାରିଲା ପରେ ସେଇଠି ଅଛି ବିଚ୍ଟା। ମେ ବି ସେ କହିଲେ ତ 500 ମିଟର ଆଗକୁ ବୋଲି। ତ ଚାଲନ୍ତୁ, ମୁଁ ବି ତ କେବେ ଆସିନି ଆଗକୁ, ବଟ୍ ରାସ୍ତା ବହୁତ ବଢ଼ିଆ ଲାଗୁଛି। ଏଇ ବାଲି ଦେଖୁଛନ୍ତି, ପୁରା ଲୁଣି ବାଲି। ସେ କହିଲେ ତ ଲୁଣି ବାଲି ବୋଲି, ବାକି ମୁଁ ଟେଷ୍ଟ ଥୋଡ଼ି କରିଛି ଲୁଣି ବାଲିକି କ'ଣ କେମିତି ଜାଣିବି। ବଟ୍ ଏଇଟା ପୁରା ଝାଉଁ ବଣ, ଫଟୋ ପୁରା ମସ୍ତ ଆସିବ ଏଇଠି। କିନ୍ତୁ ସେପଟେ ଲୋକ ବାକ ସବୁ ଅଛନ୍ତି, ଏମିତି ନାହିଁ କି ଲୋକ ନାହାନ୍ତି। ସେଇଟା ବିଚ୍ଟା। ଏଇଠି ଦେଖନ୍ତୁ, ଲୋକ ସବୁ ଆସୁଛନ୍ତି ଚାଲିକି। ବୁଲାବୁଲି କରିବା ପାଇଁ ବଢ଼ିଆ ଜାଗା ହେଇଛି। ଯଦି ଆସୁଛନ୍ତି ଫ୍ୟାମିଲି ସହିତ ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି। ନିହାତି ଥରେ ଆସନ୍ତୁ, ସନ୍ଧ୍ୟାର ଫିଲିଙ୍ଗସଟା ମାନେ ବଢ଼ିଆ ଲାଗୁଛି।
ତ ଏବେ ତ ଆମେ ପଳେଇ ଆସିଲୁ ବିଚ୍ ଦେଖିବା ପାଇଁ। ଆପଣମାନଙ୍କୁ ଯେମିତି ଦେଖେଇଲି, ଝାଉଁ ବଣଟା ବହୁତ ହି ବଢ଼ିଆ ହେଇଛି। ତାପରେ ଏଇଠୁ 500 ମିଟର ହିଁ ଥିଲା ଜଷ୍ଟ ରୁମ୍ ପାଖରୁ ଆସିଲେ। ଏଇଟା ବି କିଛି ମାନେ ଖରାପ ରାସ୍ତା ନାହିଁ, ମାନେ ପୁରା ବଢ଼ିଆ ରାସ୍ତା ଅଛି। ତ ସେଇପଟେ ଅଛି ବିଚ୍। ଆସନ୍ତୁ ତାହେଲେ ମୋତେ ଫଲୋ କରି କରି ଦେଖନ୍ତୁ ବିଚ୍ଟା। ମୁଁ ବି ଯାଇନି କେବେ, ତ ଆସନ୍ତୁ ଦେଖିବା ମିଶିକି। ତ ଫାଇନାଲି ବିଚ୍ରେ ପହଞ୍ଚିଗଲୁ, ବଟ୍ ସେ ଝାଉଁ ବଣଟା ଦେଖନ୍ତୁ କେମିତି ଲାଗୁଛି, ପୁରା ମାନେ ଯେମିତି ତ୍ରିଭୁଜ ଟାଇପ୍ର ଏମିତି ଏମିତି ହେଇକି ରହିଛି ନା, ସେଇଭଳିଆ ଲାଗୁଛି। ଆଉ ସେଇଟା ରହିଲା ବିଚ୍। ତ ଆସନ୍ତୁ ଜଲ୍ଦି ଯିବା, ବିଚ୍ରେ କ'ଣ ଅଛି କ'ଣ ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, ତ ଚାଲନ୍ତୁ ଯାଇକି ଆପଣମାନଙ୍କୁ ଦେଖେଇବି କି ବିଚ୍ରେ କ'ଣ ଅଛି। ଠିକ୍ ଅଛି,
ଖାଲି ତଳକୁ ଗଲେ ଜଣା ପଡ଼ିବ, ତ ଜଲ୍ଦି ଆସନ୍ତୁ। ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା ବିଚ୍ର ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ଜିନିଷ ଦେଖଉଛି, ଜମା ବି କାଟିବିନି ହେଲା। ତ ଦେଖନ୍ତୁ ଗୋଟେ ବଢିଆ ଜିନିଷ। ଏଇ ଦେଖ, ଏଇ ଭାଇ ଏମାନେ ପଶି ଯାଉଛନ୍ତି ୟାର, ବାହାରିକି ଅଛନ୍ତି, ମୁଁ ଗଲାବେଳେ ପଶି ଯାଉଛନ୍ତି, ମାନେ ମତେ ଦେଖିକି ପଶି ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ପଶି ଯାଉଛନ୍ତି। ଦେଖନ୍ତୁ କେତେ ନାଲି କଙ୍କଡା ପୁରା ଶୋଇଛନ୍ତି, ମୁଁ ଗଲାବେଳକୁ ଧପ୍ ପଶି ଯାଉଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇ, ପୁରା ନାଲି କଙ୍କଡା ମାନେ ପୁରା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ କେତେ ସାରା ନାଲି କଙ୍କଡା, ପୁରା ବିଚ୍ ଟା ଫୁଲ ହେଇଛି ନାଲି କଙ୍କଡାରେ। ମୁଁ ଯଦି ନା ଯିବି ଦେଖିବେ ସେମାନେ ପୁରା ଧପ୍ ଧପ୍ କି ପଶି ଯାଉଛନ୍ତି ପୁରା ଭିତରେ। ଏଇ ଯୋଉ ହୋଲ ଗୁଡା ହେଇଛି ନା, ସବୁ ହୋଲରେ ଗୋଟେ ଗୋଟେ କଙ୍କଡା ଅଛନ୍ତି ହେଲା, ପୁରା ମୁଣ୍ଡ ବାହାର କରିକି ଅଛନ୍ତି। ଏଇ ଦେଖନ୍ତୁ ଚାଲୁଛନ୍ତି କେମିତି ହେଲା ଭାଇ, ପୁରା ବିଚ୍ ଟା ଯାକ କଙ୍କଡା, ନାଲି ଗୁଡା ଖାଲି ମୁଣ୍ଡ। ଏଇଠି ଦେଖନ୍ତୁ, ଏଇଟା ୟାକୁ ଦେଖନ୍ତୁ ହେଲା, ଇଏ ଦେଖନ୍ତୁ ଅନେଇଛି, ମୁଁ ଏଇନା ଯିବି। ଏଇ ଦେଖିଲେ, ଦେଖିଲେ କେମିତି ପଶିଗଲା, କେତେ ସାରା କଙ୍କଡା ଭାଇ, ସବୁ ହୋଲ କରି ପକେଇଛନ୍ତି ପୁରା, ଚାଲୁଛନ୍ତି ମାନେ ଯୁଆଡେ ଦେଖିବେ ସିଆଡେ କଙ୍କଡା, ପୁରା ଗଦା ଗଦା କଙ୍କଡା। ସେପଟେ ତ ପୁରା ଗଦା ହେଇଛନ୍ତି ନାଲି କଙ୍କଡା। କୋଉଠି ଚାଲିକି ଯାଉଛି, କେତେ ବଢିଆ ଲାଗୁଛି ଦେଖନ୍ତୁ।
କେତେ ବଢିଆ ଲାଗୁଛି। କେତେ ସାରା ଶାମୁକା ପଡିଛି ପାଣିରେ ପୁରା, ମାନେ ବଢିଆ ଭାଇବ୍ସ ପା କହୁଛି। ଆପଣମାନେ ଯଦି ଆସିବେ, ଏଇଠୁ ଜଷ୍ଟ ରୁମ ଟା 500 ମିଟରରୁ ଦୂରୀରେ ଅଛି, ସେଇପଟେ ଝାଉଁ ବଣ ଭିତରେ। ଆସିବେ ଯଦି ପୁରା ବହୁତ ବଢିଆ ସେ ଏନ୍ଜୟ କରିକି ଯିବେ। ଶାମୁକା, କଙ୍କଡା, ପୁରା କଙ୍କଡା, ଆପଣ କଙ୍କଡା ମାଳ ମାଳ କଙ୍କଡା, ଖାଲି ସେଇ ଯୋଉ ବିଚ୍ ଉପରେ ଖାଲି ମାଳ ମାଳ କଙ୍କଡା। ଦେଖାଅ ଟିକେ କଣ ନେଇକି ଯାଉଛ ବାବୁ, ଦେଖିଆ ତୁ କଣ ନେଇକି ଯାଉଛୁ ବାବୁ। ତ ସାଙ୍ଗମାନେ ଦେଖନ୍ତୁ, ମତେ ବିଚ୍ ପାଖରୁ କଣ କଣ ମିଳିଲା। କେତେ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ଶଙ୍ଖ ଗୁଡା ପୁରା ନେଇକି ଯିବି, ଏଗୁଡା ଘରକୁ ନେଇକି ଯିବି। ଆହୁରି ଏଇଠି ପଡିଛି ଦେଖନ୍ତୁ, ମାଟି ଭିତରେ କେମିତି ପଶି ଯାଇଛି। ଏମିତି କଲେକ୍ସନ ମତେ ତ ରଖିବା ପାଇଁ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର, କେତେ ଭେରାଇଟିର କଲର ସବୁ ଆସିଛି। ଏଇଗୁଡା ହିଁ ତ ଘରେ ଡେକୋରେସନ କରିକି ସଜାନ୍ତି। ଏଇଟା ଗୋଟେ ଆଉ ଆସିଲି ତ ଏଗୁଡା ସବୁ ଧରିକି। ଏୟାର ଡେକୋରେସନ ଦେଖନ୍ତୁ, କେମିତି ଡେକୋରେସନ କରିଦେଇଛନ୍ତି ଅଲରେଡି। ତ ଚାଲ ଆଗକୁ ଦେଖିବା ଆଉ କଣ ଅଛି। ଚାଏ ସ୍ନାକ୍ସ ବଗେରା ତ ଏବେ ଥିବ, ତ ଚାଲନ୍ତୁ ଯିବା, ଚାଏ ସ୍ନାକ୍ସ ଏନ୍ଜୟ କରିବା ନା କଣ କହୁଛନ୍ତି? ଚାଲନ୍ତୁ, ଠିକ ଅଛି। ରଖ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଇଭିନିଂ ସ୍ନାକ୍ସ, ଯୋଉଟା କି ଥିଲା ଚାଏ ଆଉ ପକୋଡି। ଚାଏଟା ଏତେ ଟେଷ୍ଟି ନା, ଏତେ ଟେଷ୍ଟି, ଅନବିଲିଭେବୁଲ କି ଏତେ ସୁନ୍ଦର ଚାଏ ଦେଇଛନ୍ତି ଭାଇ, ବହୁତ ଟେଷ୍ଟି ଲାଗୁଛି। ତା ସହିତ ପକୋଡି, ପୁଣି ଉପରେ ଫ୍ୟାନ୍, ଆଉ ଏତେ ସୁନ୍ଦର ଭାଇ, ବଢିଆ ମଜା ଆସୁଛି ପୁରା। ତ ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି, ଜରୁର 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 ଥରେ ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଭାଇବ୍ସକୁ ଜମା ମିସ୍ କରନ୍ତୁନି। ପୁରା ବଜେଟ ଫ୍ରେଣ୍ଡଲି ଆଉ ମାତ୍ର 1300 ଟଙ୍କାରେ ଆପଣ ପୁରା ଭ୍ୟୁ ଏନ୍ଜୟ କରିପାରିବେ, ବିଚ୍ ଭ୍ୟୁ। ତା ଛଡା ଆପଣଙ୍କର ରହିବା ଖାଇବା ସବୁ, ଦିନ ସାରାରେ ଯାହା ଖାଇବେ, ଯୋଉଠି ରହିବେ, ଯାହା ବି କରିବେ, ୟା ଭିତରେ ସବୁ ପଡିବ ଆପଣଙ୍କୁ ମାତ୍ର 1300 ଟଙ୍କା।
ତ ସାଙ୍ଗମାନେ, ଫାଇନାଲି ୟାକୁ ଗୁଡ୍ ବାଏ କହିକି ମୁଁ ଚାଲିଲି, ବାହାରିଲି ଘରକୁ। ଏବେ ଆଜି ଦିନଟା ତ ଦେଖିଲେ କେମିତି କ'ଣ ହେଲା, କେମିତି କ'ଣ କଟିଲା ବିତିଲା, ଆପଣମାନଙ୍କୁ ସବୁ ଦେଖେଇଲି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଏଇ କଟେଜଟା ଆପଣଙ୍କୁ କେମିତି ଲାଗିଲା, ରିସର୍ଟଟା କେମିତି ଲାଗିଲା ନିହାତି ଜଣେଇବେ, ଠିକ୍ ଅଛି? ତ ଯିବା ଚାଲନ୍ତୁ। ଏଇଟା ଆମ ଅଟୋ, ଅଟୋରେ ଛାଡ଼ିଦେବେ। ଅଟୋ ଫ୍ୟାସିଲିଟି ବି ଅଛି, ଆପଣମାନେ ଆସିଲେ ଏଇଠି ଆପଣମାନଙ୍କୁ ଅଟୋ ବି ମିଳିଯିବ, ତ ଆରାମସେ ଯାଏ ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା। ତ ଏବେ ମୁଁ ଘରକୁ ଯାଉଛି। ଫାଇନାଲି ମୋର ଜର୍ଣ୍ଣି ଏଇଠି ସରିଲା। ତ ଏଇଟା ମୋର ଭଲଭୋ ଅଛି।